ଜାଗୃତି ଶୁକ୍ଳାଙ୍କ ସହିତ ଫିଲ୍ମ କରିବେ ଅନୁଭବ ମହାନ୍ତି। ତ ବର୍ଷାଙ୍କୁ ଛାଡ଼ିଲା ପରେ ଏବେ ଜାଗୃତିଙ୍କ ସହିତ ସିନେମା କରୁଛନ୍ତି ଅନୁଭବ। ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ରାବଣ, ଯାହାକି ରଜରେ ରିଲିଜ୍ କରାଯିବ। ତ ଏହି ଫିଲ୍ମଟିର କାହାଣୀ ଲେଖିଛନ୍ତି ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଗୃତି ଓ ଅନୁଭବଙ୍କ ମଧ୍ୟରେ ନିଶ୍ଚିତ ଭାବରେ ବିବାଦ ଜାଣିଥିବେ। ତ ବର୍ଷା ଜାଗୃତିଙ୍କୁ ନେଇ ଅନୁଭବଙ୍କ ନାଁରେ ବହୁତ ସାରା କଥା କହିଛନ୍ତି, କାରଣ ଜାଗୃତିଙ୍କ ଯୋଗୁଁ ହିଁ ତାଙ୍କର ଡିଭୋର୍ସ ହେବା ପାଇଁ ଯାଉଛି, ଏଭଳି କଥା ବି ମଧ୍ୟ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲା ବେଳେ ଜାଗୃତିଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆଉ ଅନୁଭବଙ୍କ ବାୟୋପିକ୍ ଲେଖୁଛନ୍ତି ଜାଗୃତି। ତ ଜାଗୃତି ଜଣେ ନ୍ୟୁଜ୍ ରିପୋର୍ଟର ହେବା ସହିତ ଜଣେ ରାଇଟର ବି ମଧ୍ୟ ଅଟନ୍ତି। ଆଉ ଜାଗୃତି ଲେଖିଥିବା ଫିଲ୍ମ ରାବଣରେ ଅନୁଭବ ଅଭିନୟ କରୁଛନ୍ତି। ଆଉ ଏହି ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ ହେବ। ରାବଣ ଫିଲ୍ମର ଷ୍ଟୋରି ରାଇଟର ହେଉଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଶୁକ୍ଳାଙ୍କ ଏହି ଫିଲ୍ମଟିରେ ସୁନ୍ଦର ଅଭିନୟ କରି ଅନୁଭବ ମହାନ୍ତି ଏହି ଫିଲ୍ମଟିକୁ ହିଟ୍ କରିବେ ବୋଲି କହିଛନ୍ତି। ତାହେଲେ ଅନୁଭବ ଓ ବର୍ଷା ପରସ୍ପରଙ୍କୁ 2010 ମସିହାରୁ ଭଲ ପାଇଥିଲେ, ଆଉ ଦୁହିଁଙ୍କର 14 ମସିହାରେ ବାହାଘର ବି ମଧ୍ୟ ହୋଇଥିଲା। ହେଲେ ଏବେ ଅନୁଭବ ଓ ବର୍ଷା ଅଲଗା ହେବା ପାଇଁ ଯାଉଛନ୍ତି। ତାହେଲେ ଅନୁଭବଙ୍କର ଫିଲ୍ମ ଆସିବା ପୂର୍ବରୁ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତିଙ୍କର ବହୁତ ସାରା ଫଟୋ ଗୁଡ଼ିକ ଏବେ ଭାଇରାଲ ହେଉଥିବାର ଦେଖାଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କ ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆଉ ଦୀର୍ଘ ଦିନ ପରେ ଅପେକ୍ଷା କରି ରହିଥିବା ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଓ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।